ସାହାରପଡା-ପୁରୁଣାପାଣି ଜଙ୍ଗଲରୁ ହରିଣ ଉଦ୍ଧାର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ରେଞ୍ଜ ସାହାରପଡ଼ା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପୁରୁଣାପାଣି ଜଙ୍ଗଲ ତାଳପଦା ଗ୍ରାମରୁ ଏକ ଜିଅନ୍ତା ହରିଣକୁ ବନ ବିଭାଗ ଉଦ୍ଧାର କରିଛି। ହରିଣଟି ଜଙ୍ଗଲରୁ ଗ୍ରାମାଭିମୁଖୀ ହୋଇ ଏହି ଗ୍ରାମରେ ଆସି ପହଞ୍ଚିଥିଲା। ତେବେ ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ସାହାରପଡ଼ା ଭାରପ୍ରାପ୍ତ ବନପାଳ ରୂପଶ୍ରୀ ସାହୁ, ବନରକ୍ଷୀ ନିରୁପମା ମହାକୁଡ଼ ଓ ପାରାଷ୍ଟାଫ ମିଳିତ ଭାବେ ଉକ୍ତ ହରିଣକୁ ତାଳପଦା ଗ୍ରାମରୁ ଉଦ୍ଧାର କରି ଅଟେଇ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିବା ଖବର ମିଳିଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।